ସଂଖ୍ୟାରେ ଆମମାନଙ୍କୁ ମତଦାନ ଦେଇଥିଲେ। ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀକୁ ଯେଉଁ ଭାବରେ ମତଦାନ ଦେଇଥିଲେ, ଆଜି ସମସ୍ତ ଓଡ଼ିଶା ପ୍ରଦେଶ ଆଜି ଆଶ୍ଚର୍ଯ୍ୟାନ୍ୱିତ ହେଇଛି। ଆଜି ବି ସୌଭାଗ୍ୟର ବିଷୟ, ମୁଁ ଆଜି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଆସିଥିଲି। ଆଜି ରିଭ୍ୟୁର ଏକ ନମୁନା ଥିଲା, ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ବର୍ଗର କାର୍ଯ୍ୟକ୍ରମ ଥିଲା ଏବଂ ସବୁଠାରୁ ଆଜି ଏ ଭାରତୀୟ ଜନତା ପାର୍ଟି ଜିଲ୍ଲା କାର୍ଯ୍ୟାଳୟରେ ମୁଁ ଯାହା ଦେଖିଲି, ଆମର ଖରିଆରର ଭାଇସ୍ ଚେୟାରମ୍ୟାନ୍ ଗୌତମ ତାଣ୍ଡି, ଗୌତମ ତାଣ୍ଡିଙ୍କ ସହିତ ଅନେକ ଗୁଡ଼ିଏ କାର୍ଯ୍ୟକର୍ତ୍ତା, ଶହ ଶହ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ। ଯେଉଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ, ଏଠିରୁ ସ୍ପଷ୍ଟ ଅନୁମାନ ହେଉଛି ଡବଲ ଇଞ୍ଜିନ୍ର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ, ମୋହନ ମାଝୀଙ୍କର କାର୍ଯ୍ୟାନ୍ୱୟନ ଆଜି ସମସ୍ତଙ୍କୁ ସହୁଛି। ସମସ୍ତଙ୍କ ମନରେ ଗୋଟେ ଆବେଗତା ଅଛି ଯେ ଭାରତୀୟ ଜନତା ପାର୍ଟି ହିଁ ଲୋକଙ୍କ ପାଇଁ ବିଶ୍ୱାସର ଭାଜନ ହୋଇପାରିଛି, ଲୋକଙ୍କର କାମ କରିବା ସୌଭାଗ୍ୟ ପାଇଛି। ସେଇ ଦୃଷ୍ଟିରୁ ଆମେ କଂଗ୍ରେସ ଏବଂ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରୁଛୁ। ଆମ ଶକ୍ତି ବଢ଼ିଛି, ଆମର ସାହସ ବଢ଼ିଛି ଏବଂ ଯେଉଁ ବିଶ୍ୱାସ ଆମେ ଦେଇଛୁ, ସେ ବିଶ୍ୱାସର ସହିତ ଯେଉଁମାନେ ଆଜି ଯୋଗଦାନ କରିଛି, ସେମାନେ ବି ସାଙ୍ଗରେ ରହି ଏ କାମକୁ ସମ୍ପାଦନ କରିବେ। ଆଜି ଯେଉଁ ରିଭ୍ୟୁ ଥିଲା, ଏ ରିଭ୍ୟୁରେ ବି ମୁଁ ଅନେକ କିଛି ବିଷୟ ଦେଖିବା ପାଇଁ ପାଇଛି। ଆମେ ଏ ଅଞ୍ଚଳକୁ ବିକଶିତ କରିବାର ଯେଉଁ ଲକ୍ଷ୍ୟ ନେଇ ଆମେ ସ୍ୱପ୍ନ ରଖିଛୁ, ସେ ସ୍ୱପ୍ନ ଭିତରେ ପ୍ରଶାସନିକ ଅଧିକାରୀମାନଙ୍କର କାର୍ଯ୍ୟାନ୍ୱୟନ ଯେ ସମସ୍ତଙ୍କୁ ସେଚୁରେସନ୍ ଭାବରେ ବିଭିନ୍ନ ବିଭାଗର ବିଭିନ୍ନ ଯୋଜନାକୁ ନେଇ ଗରିବ ଠାରୁ ଚାଷୀ, ମହିଳା, ଯୁବକମାନଙ୍କୁ ଥଇଥାନ କରିବାର ଯେଉଁ ପ୍ରକାର କାର୍ଯ୍ୟାନ୍ୱୟନ ଆଜିର ରିଭ୍ୟୁରେ ଦେଖିବା ପାଇଁ ମିଳୁଛି, ସେ ପାଣି ସମସ୍ୟା ହେଉ, ଯୁବକର ସମସ୍ୟା ହେଉ, ସେ ମାତୃଶକ୍ତିକୁ ଅଧିକ ଷ୍ଟ୍ରେଙ୍ଗଥେନ୍ କରିବା କଥା ହେଉ କି ଗରିବମାନଙ୍କ ପାଖକୁ ଯୋଜନା ପହଞ୍ଚିବା କଥା ହେଉ, ଏ ବିଷୟରେ ଯେଉଁ ଆଲୋଚନା ହେଇଛି, ଏ ଆଲୋଚନାର ସଠିକ୍ ମୂଲ୍ୟାଙ୍କନ ବି ଆଜି ଦେଖିବା ପାଇଁ ମିଳିଛି। ତୃତୀୟ ବିଷୟ ହେଉଛି ଯେ ଦୀନଦୟାଲ ଉପାଧ୍ୟାୟଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ 2 ଦିନ ଚାଲିଥିଲା। ମୋର ସୌଭାଗ୍ୟ ଥିଲା ଉଦଯାପନୀ ଉତ୍ସବ ସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ଆମେ ଯେଉଁ କାମ କରୁଛୁ, ଏ କାମର ସଠିକ୍ ମୂଲ୍ୟାଙ୍କନ କେତେବେଳେ ହେବ? ଯେଉଁ ସମୟରେ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଆମର ଜିତିବେ ଏବଂ ଜିତିବାର କାର୍ଯ୍ୟଶୈଳୀ ଭିତରେ ଆମେ ଆଗକୁ ସମସ୍ତଙ୍କୁ ନେଇ ଚଲିବୁ ଏବଂ ତାରି ଭିତରେ ଯେଉଁ ଯୋଜନା ଆସୁଛି, ସେ ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚେଇବା, କାର୍ଯ୍ୟାନ୍ୱୟନ କରିବା, ଏ ପ୍ରକାର ବ୍ୟବସ୍ଥାକୁ ନେଇ ଯେଉଁ ତଳ ସ୍ତରର ନିର୍ବାଚିତ ପ୍ରତିନିଧି ରହନ୍ତି, ସେ ନିର୍ବାଚିତ ପ୍ରତିନିଧିମାନଙ୍କର ଆଗାମୀ ଦିନରେ ଆମେ ଜିତିବୁ ଏବଂ ଜିତି ଦେଖେଇବୁ ନୂଆପଡ଼ା ଜିଲ୍ଲାର ବିକାଶ। ଆଉ ସେଇ ଦୃଷ୍ଟି ନେଇ ମୁଁ ସମସ୍ତ ନୂଆପଡ଼ା ଜନସାଧାରଣଙ୍କ ପାଖରେ ମୋ ଆସ୍ଥା ପ୍ରକଟ କରିବି। ଆଗାମୀ ପଞ୍ଚାୟତ ନିର୍ବାଚନ ତାଙ୍କର ଯେଉଁ ପ୍ରକାର ଉପନିର୍ବାଚନରେ ମତଦାନ ଦେଲେ, ପଞ୍ଚାୟତ ନିର୍ବାଚନରେ ବି ୱାର୍ଡ଼ ମେମ୍ବର ଠାରୁ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ପର୍ଯ୍ୟନ୍ତ ଜିତେଇବେ। ଆମେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଆମେ କରିକି ଦେଖେଇବୁ। ଏ ପ୍ରକାର ନମୁନା ବି ଆମର ଏ କାର୍ଯ୍ୟକାରିଣୀରେ ନିଆଯାଇଛି।
ଯେ ଆଜି ଭାରତୀୟ ଜନତା ପାର୍ଟିରେ ଶତାଧିକ ବିଜୁ ଜନତା ଦଳ ଏବଂ କଂଗ୍ରେସର କର୍ମୀ ଗୌତମ ଭାଇ ତାଣ୍ଡିଙ୍କର ନେତୃତ୍ୱରେ ଯୋଗଦାନ କରିଛନ୍। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଶକ୍ତି ସମ୍ବର୍ଦ୍ଧନ ହେବ ନୂଆପଡ଼ା ଜିଲ୍ଲାରେ। ସେବା, ସୁଶାସନ, ଗରିବ କଲ୍ୟାଣକୁ ଆଧାର କରିକରି ଆମ ଭାରତୀୟ ଜନତା ପାର୍ଟିର ନେତା ନୀତି ଏବଂ ନିୟତକୁ ସାଦରେ ଗ୍ରହଣ କରିକରି ଅଞ୍ଚଳର ସୁଖ, ଶାନ୍ତି, ସମୃଦ୍ଧି ପାଇଁ ବିଭିନ୍ନ ଦଳରୁ ଆସିକରି ଭାରତୀୟ ଜନତା ପାର୍ଟିରେ ବିକଶିତ ସମୃଦ୍ଧ ନୂଆପଡ଼ା ଜିଲ୍ଲା ଗଠନ କରିବାର ସଂକଳ୍ପକୁ, ସ୍ୱପ୍ନକୁ ପୂରଣ କରିବା ପାଇଁ ସାମିଲ ହେଉଥିବା ସମସ୍ତଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟି ଏକ ବୈଚାରିକ ଅଧିଷ୍ଠାନ ଉପରେ ଆଧାରିତ ରାଜନୈତିକ ସଂଗଠନ। 1951ରୁ ଆରମ୍ଭ ହୋଇକରି ଆଜି ପର୍ଯ୍ୟନ୍ତ ନିରନ୍ତର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଘାତ ପ୍ରତିଘାତ ଦେଇକରି ଅଗ୍ରସର ହେଇଛି। ଆଜି 22ଟା ରାଜ୍ୟରେ ଆମର ସରକାର ଅଛି, କେନ୍ଦ୍ର ଏବଂ ରାଜ୍ୟରେ ଆମର ସରକାର ଅଛି ଏବଂ ଆମେ ସରକାରରେ ଆଇଲା ପରେ ବି ଆମର ଭିତରେ କୌଣସି ପ୍ରକାର ସଂଗଠନର ଚିନ୍ତାଧାରାରେ କମି ନାଇଁ ଆସୁ ଏବଂ ଆମର ବିଚାରଧାରାରେ କମି ନାଇଁ ଆସୁ, ଆମେ ଭଟକି ନେଇଯାଉଁ, କେନ୍ ଜାଗାରେ ଲଟକି ନେଇଯାଉଁ, ମୋ ଜୀବନ ପଛେ ନର୍କି ପଡ଼ିଥାଉ, ଜଗତ ଉଦ୍ଧାର ହେଉର ଭାବନାରେ ଲୋକଙ୍କର ସେବା କରୁଥାଉଁ। କି ପ୍ରକାର ପରିକଳ୍ପନାକୁ ସାକାର କରିବା ପାଇଁ କାର୍ଯ୍ୟକର୍ତ୍ତାକୁ 2 ଦିନ ଧରିକରି ପ୍ରଶିକ୍ଷଣ ଦିଆଗଲା। ଦେଶ ସାମ୍ନାରେ ଅନେକ ଚ୍ୟାଲେଞ୍ଜ ଅଛି, ସେ ଚ୍ୟାଲେଞ୍ଜକୁ କେନ୍ତା କରି ଆମେ ସାମ୍ନା କରମୁ ତାର ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଗଲା। ସେଥିରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କର ସମସ୍ତଙ୍କର ଭୂମିକା କାଣା ରହିବା ତାର ଉପରେ ଚର୍ଚ୍ଚା ଆଲୋଚନା କରାଗଲା ଏବଂ 2 ଦିନର ପ୍ରଶିକ୍ଷଣ ବର୍ଗ ଦୀନଦୟାଲ ଉପାଧ୍ୟାୟ ପ୍ରଶିକ୍ଷଣ ମହାଅଭିଯାନ ଆଜି ଜିଲ୍ଲାରେ ସମାପ୍ତ ହେଇଛେ। ସେଥିରେ ମଧ୍ୟ ଯୋଗଦାନ କରିଥିବା 150ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରିବି। ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି କମଲେଶ ଦୀକ୍ଷିତଙ୍କ ନେତୃତ୍ୱରେ ଇଏ ସବୁ ପରିଚାଳିତ ହେଉଛେ। ତେଣୁ ତାଙ୍କର ନେତୃତ୍ୱକୁ ସ୍ୱୀକାର କରିକିରି, ଗ୍ରହଣ କରିକିରି ଭାରତୀୟ ଜନତା ପାର୍ଟିର କଳେବରକୁ ଯେନ୍ ବୃଦ୍ଧି କରି ଚାଲିଛନ୍, ସେଥିପାଇଁ ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକରି ମୋର କଥାକୁ ବିରାମ ଦେଉଛି।
ବିଧିବଦ୍ଧ ଭାବେ ବିଜେପିରେ ଯୋଗଦାନ କରିଛନ୍, କାଣାକେ ଦେଖିଲେ ବିଜେପିର କେନ୍ ଇଏକେ ଦେଖିକରି ଆସିକରି?
କିଛି ନାହିଁ, ଭାରତୀୟ ଜନତା ପାର୍ଟି ଏମିତି ନୂଆ ପାର୍ଟି ମୋର ଲାଗି ନାହିଁ। ସେ ମୁଇଁ ଦୀର୍ଘ 20 ବର୍ଷ ଥିଲି, ବିଗତ ଦିନେ ଛାତ୍ର ଜୀବନରେ ଥିଲି, ଏଇନେ ଅନେକ ଦାୟିତ୍ୱ ଲିଭେଇଛେ ମୁଇଁ। ଆଉ ହେନ୍ତା କିଛି ମୁଇଁ ଆଗରୁ ଜାଣିଛେଁ ପାର୍ଟିକେ, ଏଇନେ ମୋର ସମସ୍ତେ ଅଛନ୍, ମୁଇଁ ସେଥିର୍ଲାଗି ଦେଖିଲେ ଆସିଲି।
ଆଗରୁ ଆପଣ କଂଗ୍ରେସ ଥିଲେ, କଂଗ୍ରେସ ଛାଡ଼ିଆ କାଣା କାମ?
କଂଗ୍ରେସରେ ମୁଇଁ ନାଇଁ ଥାଇ, ମୁଇଁ ଆମର ହଁ ବିଜେଡ଼ିରେ ଥିଲି। ଆଉ ହେନ୍ତା କିଛି ଅସୁବିଧା ନାଇଁ ଥାଇ ବିଜେଡ଼ିରେ, ମୋତେ କିଛି ଅସୁବିଧା ନାଇଁ ଥାଇ। ମୋତେ ବିଧାୟକ ବି ସହଯୋଗ କରୁଥିଲେ ଆଉ ଭଲ ସମ୍ପର୍କ ବି ଥିଲା, କିଛି ଅସୁବିଧା ନାଇଁ ନା। ମୋର ପାର୍ଟି ପୁରୁଣା ପାର୍ଟି, ଆଗାମୀ ଦିନେ ପଞ୍ଚାୟତ ଇଲେକ୍ସନ୍ ଅଛି ଆଉ ସଂଗଠନ କରବା ଲାଗି କିଛି ଗୋଟେ କାର୍ଯ୍ୟ କାମ କରବା ଲାଗି ଆସିଛି ଆମେ।
ନେତୃତ୍ୱ ଓଡ଼ିଶାରେ ଲୋକଙ୍କ ସରକାରଙ୍କର ନେତୃତ୍ୱର ମୋହନ ମାଝୀଙ୍କର ଯେଉଁ ପ୍ରକାର ଆଭିମୁଖ୍ୟ ଥିଲା, ଆପଣମାନଙ୍କ ପାଖରେ ଭରସା, ବିଶ୍ୱାସ, ନୂଆପଡ଼ା ଜିଲ୍ଲାକୁ ମୋ ଶୀର୍ଷ ସ୍ଥାନରେ ପହଞ୍ଚିବାର ସୌଭାଗ୍ୟରେ ତିଆରି କରିବି, ଏ ପ୍ରକାର ଯେଉଁ ପ୍ରତିଶ୍ରୁତି ଦେଇ କାମ ନିଶ୍ଚିତ ଭାବରେ ଗତ ନିର୍ବାଚନ ନୂଆପଡ଼ା ବାଇ ଇଲେକ୍ସନ ସମସ୍ତଙ୍କୁ ଚକିତ କରିଛି। ସମସ୍ତଙ୍କର ସହଯୋଗରେ ଏଠିକାର ଜନସାଧାରଣ ଯେପରି ଭାବରେ ନିଶ୍ଚିତ ଭାବରେ ଗତ ନିର୍ବାଚନ ନୂଆପଡ଼ା ବାଇ ଇଲେକ୍ସନ ସମସ୍ତଙ୍କୁ ଚକିତ କରିଛି। ସମସ୍ତଙ୍କର ସହଯୋଗରେ ଏଠିକାର ଜନସାଧାରଣ ଯେପରି ଭାବରେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।